ଦେଖୁଥିବା ଉପଭୋକ୍ତାଙ୍କ ଲାଗି ଖୁସି ଖବର। ମାର୍ଚ୍ଚରୁ ଟିଭି ଦେଖିବା ହେବ ଶସ୍ତା। 130 ଟଙ୍କା ଜିଏସଟିରେ ମିଳିବ 200 ଚ୍ୟାନେଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅଛି, ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତା ମାର୍ଚ୍ଚରୁ ଟିଭି ଦେଖା ହେବ ଶସ୍ତା। ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ ହ୍ରାସ ପାଇବ। ଗ୍ରାହକମାନେ କମ୍ ଟଙ୍କା ଦେଇ ଅଧିକ ଚ୍ୟାନେଲ ଦେଖିବାର ସୁଯୋଗ ମଧ୍ୟ ପାଇବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଟିଭି ଶୁଳ୍କ ନିୟମରେ ସଂଶୋଧନ କରାଯାଇଛି। ଏହା ଅନୁସାରେ ଯେକୌଣସି ପ୍ୟାକ୍ ବା ବୁକେରେ ରହୁଥିବା ଚ୍ୟାନେଲ ଦାମ ଏକ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ହୋଇପାରିବ ନାହିଁ। ବର୍ତ୍ତମାନ କୌଣସି ଚ୍ୟାନେଲର ସର୍ବାଧିକ ଦାମ 19 ଟଙ୍କା ରହିଛି। ସେହି ମୂଲ୍ୟ 12 ଟଙ୍କା ପାଖାପାଖି ଖସିଯିବ ବୋଲି ଅନୁମାନ କରାଯାଉଛି। ଚ୍ୟାନେଲଗୁଡ଼ିକୁ ନେଇ କେବୁଲ ଅପରେଟର କିମ୍ବା ଡିଟିଏଚ୍ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ପ୍ରସ୍ତୁତ କରୁଥିବା ପ୍ୟାକ୍ କିମ୍ବା ବୁକେ ଲାଗି ଟ୍ରାଇ ଦୁଇଟି ସର୍ତ୍ତ ରଖିଛି। ପ୍ରଥମ ସର୍ତ୍ତ ହେଉଛି, ଏକ ପ୍ୟାକ୍ ଭିତରେ ଥିବା ଆଲାକାର୍ଟ ଚ୍ୟାନେଲଗୁଡ଼ିକର ଏମ୍ଆର୍ପିକୁ ଯଦି ଯୋଗ କରାଯିବ, ତାହା ସମ୍ପୂର୍ଣ୍ଣ ପ୍ୟାକ୍ ମୂଲ୍ୟରେ ଦେଢ଼ ଗୁଣରୁ ଅଧିକ ହୋଇଯିବ ନାହିଁ। ଏହାର ଅର୍ଥ ହେଉଛି ଏହା ଯେ କମ୍ପାନୀଗୁଡ଼ିକ ପ୍ୟାକ୍ ପ୍ରସ୍ତୁତ କରିବା ବେଳେ ଆଲାକାର୍ଟ ଚ୍ୟାନେଲଗୁଡ଼ିକର ଦାମ କମାଇବେ, ଅନ୍ୟଥା ଏହି ସର୍ତ୍ତ ପୂରଣ ହୋଇଯିବ ନାହିଁ। ଉଦାହରଣ ସ୍ୱରୂପ, ଯଦି କୌଣସି ଏକ ସଂସ୍ଥା 10ଟି ଚ୍ୟାନେଲକୁ ନେଇ ଏକ ପ୍ୟାକ୍ ପ୍ରସ୍ତୁତ କରି ମାସିକ 100 ଟଙ୍କାରେ ତାହାକୁ ପ୍ରଦାନ କରୁଥାଏ, ତେବେ ସେହି ପ୍ୟାକ୍ ଭିତରେ ଥିବା ସବୁ ଚ୍ୟାନେଲର ଦାମକୁ ମିଶାଇ ଦେଲେ 150 ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ତେଣୁ ନୂଆ ହିସାବ ଅନୁସାରେ କମ୍ପାନୀଗୁଡ଼ିକ ଚ୍ୟାନେଲ ଓ ପ୍ୟାକ୍ ଉଭୟ ଦାମ କମ୍ କରିବାକୁ ପଡ଼ିବ। ଦ୍ୱିତୀୟ ସର୍ତ୍ତଟି ହେଉଛି, ଏକ ପ୍ୟାକ୍ ଭିତରେ ଥିବା କୌଣସି ଚ୍ୟାନେଲର ମୂଲ୍ୟ ଉକ୍ତ ପ୍ୟାକ୍ର ହାରାହାରି ଚ୍ୟାନେଲ ଦାମ 3 ଗୁଣ ଅଧିକ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ପ୍ୟାକ୍ରେ ଥିବା ଚ୍ୟାନେଲଗୁଡ଼ିକ ହାରାହାରି ମୂଲ୍ୟ 3 ଟଙ୍କା ହେବ, ସେଥିରେ ଥିବା କୌଣସି ଗୋଟିଏ ଚ୍ୟାନେଲ ଦାମ 9 ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ଟ୍ରାଇ ଏହା ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ଯଦି କୌଣସି ପ୍ରସାରଣକାରୀ ପାଖରେ ମୋଟ 12ଟି ଚ୍ୟାନେଲ ରହିଛି, ତେବେ ତାହା ପ୍ୟାକ୍ ପ୍ରସ୍ତୁତ କରିବା ବେଳେ ସେହି 12ରୁ ଅଧିକ ଚ୍ୟାନେଲକୁ ବ୍ୟବହାର କରିପାରିବେ ନାହିଁ। ନେଟୱାର୍କ କାପାସିଟି ଫି ଏନ୍ସିଏଫ୍ରେ ମଧ୍ୟ ଦୁଇଟି ସ୍ଲାବ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ନିୟମ ଅନୁସାରେ 130 ଟଙ୍କା ଉପରେ ଜିଏସଟି ଲାଗୁ କରି ଏନ୍ସିଏଫ୍ ଅଧୀନରେ ପ୍ରଦାନ କରାଯାଇଛି। ଟ୍ରାଇର ନୂଆ ନିୟମ ଅନୁସାରେ ସେହି 130 ଟଙ୍କାରେ ଜିଏସଟିକୁ ସାମିଲ କରିବା ପରେ ଯେଉଁ ମୂଲ୍ୟ ହେବ, ସେଥିରେ 200 ଚ୍ୟାନେଲ ଉପଲବ୍ଧ ହେବ। ଯଦି କୌଣସି ସଂସ୍ଥା ଏନ୍ସିଏଫ୍ ଅଧୀନରେ 200ରୁ ଯେତେ ଅଧିକ ଚ୍ୟାନେଲ ଦିଅନ୍ତୁ ନା କାହିଁକି, ଗ୍ରାହକଙ୍କଠାରୁ ସର୍ବାଧିକ 160 ଟଙ୍କା ସହ ଜିଏସଟି ଆଦାୟ କରିପାରିବେ। ଏହାଠାରୁ ଟଙ୍କାଟିଏ ବି ଅଧିକ ନେଇପାରିବେ ନାହିଁ। ବର୍ତ୍ତମାନ ନିୟମ ଅନୁସାରେ ଗ୍ରାହକମାନେ ଏନ୍ସିଏଫ୍ରେ 100ଟି ଚ୍ୟାନେଲ ପାଇଁ 130 ଟଙ୍କା ସହିତ ଜିଏସଟି ଗଣୁଛନ୍ତି। ଏହାପରେ ପ୍ରତି 25ଟି ନୂଆ ଚ୍ୟାନେଲ ଯୋଗ କରିବା ଲାଗି ଆଉ 20 ଟଙ୍କା ଅତିରିକ୍ତ ଶୁଳ୍କ ଗଣୁଛନ୍ତି। ଚ୍ୟାନେଲ ଗୁଡ଼ିକର ଏମ୍ଆର୍ପି ବାଦ ଏହି ଶୁଳ୍କ ଗଣିବାକୁ ପଡୁଛି। ମାର୍ଚ୍ଚରୁ ଏହି ଧାରା ବଦଳିଯିବ। ଟ୍ରାଇ ଆଉ ଏକ ବିଶିଷ୍ଟ ସ୍ପଷ୍ଟ କରିଦେଇଛି, ଯାହା ହେଉଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଯେଉଁ ଚ୍ୟାନେଲଗୁଡ଼ିକୁ ବାଧ୍ୟତାମୂଳକ ଘୋଷଣା କରିଛି, ତାହାକୁ କୌଣସି ସଂସ୍ଥା ଏନ୍ସିଏଫ୍ରେ ଦିଆଯିବାକୁ ଥିବା 200 ଚ୍ୟାନେଲ ଭିତରେ ଯୋଡ଼ିପାରିବ ନାହିଁ। ସେଗୁଡ଼ିକ ଏନ୍ସିଏଫ୍ ଚ୍ୟାନେଲ ଭିତରେ ଗଣାଯିବ ନାହିଁ। 6 ମାସ କିମ୍ବା ତାଠାରୁ ଲମ୍ବା ଅବଧି ପ୍ୟାକ୍ ପ୍ରସ୍ତୁତ କରିବାକୁ କମ୍ପାନୀଗୁଡ଼ିକୁ ଟ୍ରାଇ କହିଛି। ସେହି ପ୍ୟାକ୍ ଉପରେ ଗ୍ରାହକଙ୍କ ପାଇଁ ରିହାତି ଘୋଷଣା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଘରଗୁଡ଼ିକରେ ଏକରୁ ଅଧିକ ଟିଭି ରହିଛି, ସେଭଳି ଗ୍ରାହକଙ୍କ କ୍ଷେତ୍ରରେ ପ୍ରଥମ ଟିଭି ବାଦ ଅନ୍ୟ ଟିଭିଗୁଡ଼ିକ ପାଇଁ ଏନ୍ସିଏଫ୍ ଦାମ ପ୍ରଥମ ଟିଭି ଦାମର 40%ରୁ ଅଧିକ ହୋଇପାରିବ ନାହିଁ ବୋଲି ଟ୍ରାଇ ସ୍ପଷ୍ଟ କରିଦେଇଛି। ଉଲ୍ଲେଖଯୋଗ୍ୟ, ଗତବର୍ଷ ଫେବୃଆରୀରେ ଟ୍ରାଇ ପକ୍ଷରୁ ନୂଆ ଟିଭି ଶୁଳ୍କ ଲାଗୁ କରାଯାଇଥିଲା। ସେତେବେଳେ ଟ୍ରାଇ କହିଥିଲା ଯେ ଗ୍ରାହକମାନେ ଯେଉଁ ଚ୍ୟାନେଲ ଦେଖିବେ, କେବଳ ସେଥିପାଇଁ ହିଁ ଟଙ୍କା ଗଣିବେ। ଏହି ନିୟମ ଲାଗୁ ହେବା ପରେ ଟିଭି ଦେଖିବା ଶସ୍ତା ହେବା ବଦଳରେ ବହୁତ ମହଙ୍ଗା ହୋଇଯାଇଥିଲା। ଏହାକୁ ନେଇ ଉପଭୋକ୍ତାମାନେ ଅସନ୍ତୋଷ ଜାରି କରିଥିଲେ। ସେମାନଙ୍କ ପକ୍ଷରୁ କରାଯାଇଥିବା ଅଭିଯୋଗଗୁଡ଼ିକ ବିଚାରକୁ ନେଇ ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା କରିବା ପରେ ଟ୍ରାଇ ପକ୍ଷରୁ ଶୁଳ୍କ ନିୟମ ସଂଶୋଧନ କରାଯାଇଛି। ଆସନ୍ତା ଫେବୃଆରୀ 15 ସୁଦ୍ଧା ପ୍ୟାକ୍ ଓ ଚ୍ୟାନେଲ ମୂଲ୍ୟର ସୂଚନା ଦେବାକୁ କମ୍ପାନୀଗୁଡ଼ିକ ଟ୍ରାଇ ନିର୍ଦ୍ଦେଶ ଦେଇଛି। ଏହା ବ୍ୟତୀତ କୌଣସି ନିର୍ଦ୍ଦିଷ୍ଟ ଭାଷା ଇଲେକ୍ଟ୍ରୋନିକ୍ ପ୍ରୋଗ୍ରାମ ଗାଇଡରେ ବିନା ଅନୁମତିରେ କୌଣସି ପ୍ରକାର ପରିବର୍ତ୍ତନ ନ କରିବାକୁ ଟ୍ରାଇ କମ୍ପାନୀଗୁଡ଼ିକ ମଧ୍ୟ ସୂଚନା ଦେଇଛି। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ